ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ହଜାର ସଂଖ୍ୟାରେ ଯୁବ, ଛାତ୍ର, ବରିଷ୍ଠ, ମହିଳା ସମସ୍ତେ ଯୋଗଦାନ କରିଥିଲେ ଏବଂ ଯାହା ସଂକଳ୍ପ ଆଜି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଆଞ୍ଚଳିକ ଦଳ ହିସାବରେ ଭାରତ ବର୍ଷ ଭିତରେ ରେକର୍ଡ କରିଛି 27 ବର୍ଷ ଧରି। କାରଣ ଇଏ ହେଲା ଲୋକମାନଙ୍କ ଦଳ। ଲୋକମାନଙ୍କର ଯାହା ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ ଚେଷ୍ଟା କରିଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ବଳକା ରାଜ୍ୟ। ଯଦି ଭାରତ ବର୍ଷ ଭିତରେ ଦେଖିବେ, କୌଣସି ରାଜ୍ୟ ଭିତରେ ଖାଇବାରେ ଆମ ରାଜ୍ୟ ବଳକା ହେଉଛି। ଆମେ ଚାଉଳ, ଧାନ ଯୋଗାଇ ପାରୁଛେ ଭାରତ ବର୍ଷରେ। ଆମେ ମଧ୍ୟ ଅକ୍ସିଜେନ ଆଜି 18ଟା ରାଜ୍ୟକୁ ଯୋଗାଇ ପାରୁଛେ। ତେଣୁକରି କେବେ ବି କିଏ ସ୍ୱପ୍ନ ଦେଖିନଥିଲେ, ଏ ସ୍ୱପ୍ନ ଦେଖିଥିଲେ ପୂର୍ବତନ ଆମର ଯିଏ ରହିଥିଲେ ଏ ଦଳର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ସେଥିପାଇଁ ଆସନ୍ତୁ ସମସ୍ତେ ଏକାଠି ହେଇକିରି ଏଇ ଆଞ୍ଚଳିକ ଦଳ ଯୋଉ ବିକାଶ କରୁଛି ଏବଂ ଓଡ଼ିଶା ଦିନରେ ଦିନ ଭାରତ ବର୍ଷ ଭିତରେ ଏକ ନମ୍ବର ରାଜ୍ୟ ଏବେ ବି ଆଗେଇ ଗଲାଣି। ଏବଂ ଏ ରାଜ୍ୟରେ ଆମେ ଦେଖିବା ଯେ ସମସ୍ତଙ୍କ 4.5 କୋଟି ଲୋକଙ୍କର ପାଖରେ ଯାହା ସରକାରଙ୍କ ଯୋଜନା, ଯାହା ସୁବିଧା ହଉଛି, ସମସ୍ତ ପାଖରେ ପହଞ୍ଚି ପାରିବ। ସମସ୍ତେ ନେବା ନିଷ୍ପତ୍ତି ଯେ ଆମେ ଓଡ଼ିଶାର ସମସ୍ତଙ୍କ ପାଇଁ ସୁଖ ଦୁଃଖର ସାଥୀ ହେବା ଏବଂ ଏ ଆଞ୍ଚଳିକ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା, ଆହୁରି ସଂଘବଦ୍ଧ ଭାବେ ଏକତା କରିବା ଏବଂ ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବା।